ସେବା ପାଇଁ ସମ୍ମାନ। ପୋଲିସ ସେବାରେ ବିଶେଷ ସାହସିକତା ପ୍ରଦର୍ଶନ କରି 100 ଜଣ ଡିଜିପି ଡିସ୍କ ପଦକ ପାଇଁ ମନୋନୀତ ହୋଇଛନ୍ତି। ଭୁବନେଶ୍ୱର ପୋଲିସ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଆଜି 66 ଜଣଙ୍କୁ ଏହି ପଦକ ପ୍ରଦାନ କରାଯାଇଛି। କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ଭୋଳଙ୍କ ସମେତ ଜଣେ ଏଆଇଜିପି, ଅତିରିକ୍ତ ଏସ୍ପି, ଡେପୁଟି କମାଣ୍ଡାଣ୍ଟ, 8 ଜଣ ଡିଏସ୍ପି, ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 9 ଜଣ ଇନ୍ସପେକ୍ଟର, 2 ଜଣ ସୁବେଦାର, 7 ଜଣ ଏସ୍ଆଇ, 5 ଜଣ ଏଏସ୍ଆଇ, ଜଣେ ହାବିଲଦାର ମେଜର, 7 ଜଣ ହାବିଲଦାର, 2 ଜଣ କମାଣ୍ଡୋ, 15 ଜଣ କନଷ୍ଟେବଲ, 2 ଜଣ ସିପାହୀ ଏବଂ 3 ଜଣ ଓପିଏଫ୍କୁ ସମ୍ମାନିତ କରାଯାଇଛି।
ଯେଉଁ 65 ଜଣ ଡିଜିପି ଡିସ୍କ ପାଇଛନ୍ତି, ତାଙ୍କୁ ମୁଁ କଂଗ୍ରାଚୁଲେଟ୍ କରୁଛି। 7 ଜଣ କରୋନା ୱାରିୟରର ପରିବାର ଆସିକି ଯୋଗ ଦେଲେ, ତାଙ୍କ ପ୍ରତି ମୁଁ କୃତଜ୍ଞତା ଜଣାଉଛି।
ମୁଁ ସର୍ବପ୍ରଥମେ ମାନ୍ୟବର ଆରକ୍ଷୀ ମହାନିର୍ଦ୍ଦେଶକ ମହୋଦୟଙ୍କୁ ଧନ୍ୟବାଦ ଜ୍ଞାପନ କରିବି। ତାଙ୍କର ଏଇ ମୋ ପ୍ରତି ଶ୍ରଦ୍ଧା ଓ ଆଶୀର୍ବାଦଟା ଆଗାମୀ ଦିନରେ ମୋର ବାକି କାର୍ଯ୍ୟକାଳ ଭିତରେ ଯେମିତି ଆହୁରି ଦକ୍ଷତାର ସହିତ, ଆହୁରି ନିଷ୍ଠାର ସହିତ, ଆହୁରି ସେବା ମନୋବୃତ୍ତି ନେଇକି ଲୋକ ଜନସାଧାରଣଙ୍କ ସେବା କରିପାରିବି, ସେ ଦିଗରେ ମୋତେ ଅନୁପ୍ରାଣିତ କରିବ।
କରୋନାରେ ପ୍ରାଣ ହରାଇଥିବା 14 ଜଣ ପୋଲିସ କର୍ମଚାରୀଙ୍କ ଭିତରୁ ଆଜି 7 ଜଣଙ୍କୁ ମରଣୋତ୍ତର ଭାବରେ ସମ୍ମାନିତ କରାଯାଇଛି। ପୁରୀର ଆଇଆଇସି ପ୍ରମୋଦ ଦାସ ଏବଂ ହାବିଲଦାର ସୁରେଶ ଚନ୍ଦ୍ର ଚୌଧୁରୀ, ଜଗତସିଂହପୁର ଜିଲ୍ଲାର ହାବିଲଦାର ମଳୟ କୁମାର ଦାସ, ମୟୂରଭଞ୍ଜ ଜିଲ୍ଲାର କନଷ୍ଟେବଲ ବୀରେନ ସୋରେନ, ଭୁବନେଶ୍ୱର ୟୁପିଡି କନଷ୍ଟେବଲ ଧୋବଇ ଚରଣ ବେହେରା, ସପ୍ତମ ବାଟାଲିୟନର ସିପାହୀ ହେମନ୍ତ ପ୍ରଧାନ ଓ ଏସ୍ଏସ୍ବିଏନ୍ ସିପାହୀ ମନୋଜ ଭୋଇଙ୍କୁ ସମ୍ମାନିତ କରିଛନ୍ତି ଡିଜିପି।
ଖୁସି, ଗର୍ବର କଥା, ଦୁଃଖ ବି ସେତିକି ଲାଗୁଛି, ଯେହେତୁ ସେ ନାହାନ୍ତି। କୋଭିଡ଼ ଦୂର ହଉ, କିନ୍ତୁ ଜଗତକୁ ଏ ଦୁଃଖ ନ ହଉ, ଏତିକି।
ବହୁତ ଖୁସି ଲାଗୁଛି। ସେ ସବୁବେଳେ ସଚୋଟ ଥିଲେ, ସଚୋଟ କାମ କରିବାକୁ ଭଲ ପାଉଥିଲେ, ଏଥିପାଇଁ ଖୁସି।
ଭୁବନେଶ୍ୱରରେ ଆଜି 66 ଜଣ ପୋଲିସ ଅଧିକାରୀ ଏବଂ କର୍ମଚାରୀଙ୍କୁ ସମ୍ମାନିତ କରାଯାଇଛି। ଆଗାମୀ ପର୍ଯ୍ୟାୟରେ ଅନ୍ୟ 44 ଜଣଙ୍କୁ କନ୍ଧମାଳ ଏବଂ ରାଉରକେଲାରେ ସମ୍ମାନିତ କରାଯିବ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ମନୋଜ ଖୁଣ୍ଟିଆଙ୍କ ସହ ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।